ଗଞ୍ଜାମ ଜିଲ୍ଲା ଆସିକା ବରଗାଁ ଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଆସିକା ବରଗାଁ ଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ପୂର୍ବରୁ ଗ୍ରାମାଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ରାଜ୍ୟ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମୀଣ ଓଡ଼ିଶାର ରୂପାନ୍ତରଣ ଯାତ୍ରାକୁ ଆଗକୁ ନେବା ସହ ଗ୍ରାମାଞ୍ଚଳର ଭିତ୍ତିଭୂମିକୁ ସୁଦୃଢ଼ କରିବା ମୂଳ ଲକ୍ଷ୍ୟ ରହିଥିଲା। ତେବେ ବର୍ତ୍ତମାନ ଗ୍ରାମାଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ 6794 ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆୟୋଜନ କରାଯିବା ସହିତ ଗ୍ରାମାଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ପଞ୍ଚାୟତ ସ୍ତରରେ ପ୍ରାଥମିକ ଶିକ୍ଷାର ଉନ୍ନତିକରଣ, ସାଂସ୍କୃତିକ ଭିତ୍ତିଭୂମିର ବିକାଶ, ବିଭିନ୍ନ ଗୋଷ୍ଠୀଭିତ୍ତିକ ଆବଶ୍ୟକୀୟ ପ୍ରକଳ୍ପ, ମିଶନ ଶକ୍ତି ଗୃହ, ଡିଜିଟାଲ ସେବା ନିମନ୍ତେ ଆବଶ୍ୟକୀୟ ଭିତ୍ତିଭୂମିର ବିକାଶ, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଯୋଜନା ପ୍ରସ୍ତୁତ କରି ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏହି ସମସ୍ତ ସେବାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ସହ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଯାଇଛି। ତେବେ ଏହି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଜାନୁଆରୀ 18ରୁ ଆରମ୍ଭ ହୋଇ ଫେବୃଆରୀ 7 ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଚାୟତରେ ଅନୁଷ୍ଠିତ ହେବ। ତେବେ ଆଜିର ଏହି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ପ୍ରମିଳା ବିଷୋୟୀ, ମାନ୍ୟବର ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ତ୍ରିବେଣୀ ନାହକ, ଶିବ ନାହକ, ଆସିକା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଫକୀର ଚରଣ ପରିଡ଼ା, ଗୋଷ୍ଠୀ ଶିକ୍ଷା ଅଧିକାରୀ ମୁନରାଣୀ ମହାନ୍ତି, ପଞ୍ଚାୟତ ସମିତି ଉପାଧ୍ୟକ୍ଷା ରେଶମା ଦୋରା, ମେଡିକାଲ ଅଧିକାରୀ ଅକ୍ଷୟ କୁମାର ପାଣିଗ୍ରାହୀ, TPSODL SDO Jitendra Singh, ABO Bibhu Nandan ପଣ୍ଡାଙ୍କ ସହ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଏସ୍ଏଚ୍ଜି ମହିଳାମାନେ ଯୋଗ ଦେଇଥିଲେ।
ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ସେ ସମ୍ବନ୍ଧରେ ଲୋକାଭିମୁଖ ହେବା ପାଇଁ ପଞ୍ଚାୟତ ସ୍ତରରେ ଏ ହେଉଛି ଜନସଚେତନତା କାର୍ଯ୍ୟକ୍ରମ ଚାଲୁଅଛି। ଆଜି ଆମର ବରଗାଁ ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ ହୋଇଛି। ଏଭଳି ଭାବରେ ଆଜିଠାରୁ କ୍ରମାନ୍ୱୟ ଭାବରେ ଆମର 27 ଗୋଟି ପଞ୍ଚାୟତରେ ଏଇ ସରକାରଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନା ଉପରେ ସଚେତନତା କାର୍ଯ୍ୟକ୍ରମ ହେବ। ଯେଉଁ ବିଭିନ୍ନ ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନେ ଆସିବେ, ସେମାନଙ୍କର ଡେମନଷ୍ଟ୍ରେସନ୍ କରିବେ, ଷ୍ଟଲ୍ ପକାଇବେ ଏବଂ ଏଇ ଯେଉଁ ଯୋଜନା ଉପରେ ଲୋକମାନଙ୍କୁ ବୁଝେଇବେ, ଲୋକମାନେ ଅବଗତ ହେବେ ଏବଂ କ'ଣ ଯୋଜନା ଅଛି ଲୋକମାନେ ନିଜେ ଅନୁଭବ କରିପାରିବେ। ଏହା ହିଁ ସରକାରଙ୍କ ଯୋଜନା। ଦେଖନ୍ତୁ, ଏବେ ବର୍ତ୍ତମାନ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଅଛି ଏବଂ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ରାଶିରେ ମଧ୍ୟ ବିଭିନ୍ନ କାର୍ଯ୍ୟ ହେଉଅଛି। ଏବଂ ବର୍ତ୍ତମାନ ସ୍କିମ୍ ଉପରେ ଦେଖନ୍ତୁ, ଆମ ଲକ୍ଷ୍ମୀ ଯେଉଁ ଲକ୍ଷ୍ମୀ ଯୋଜନା ହେଉଛି, ଯୋଜନାରେ ମଧ୍ୟ ବର୍ତ୍ତମାନ ବିଭିନ୍ନ ଜାଗାରେ ଆମର ଯେଉଁ ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର ଅଛି, ରେସେଟ୍ ଅଛି ଏବଂ ନୂଆ ବିଭିନ୍ନ ପ୍ରକାର BQS ବର୍ତ୍ତମାନ ତିଆରି ଚାଲିଛି। ଯେଉଁ ଯୋଜନା କି ସରକାରଙ୍କର ଏବେ ଯୋଜନା ଚାଲିଛି ବର୍ତ୍ତମାନ ଯୋଜନା ଆମ ବ୍ୟାଙ୍କ, ଯେଉଁ ବ୍ୟାଙ୍କ ଗୁଡ଼ିକ, ଯେଉଁ ପଞ୍ଚାୟତ ଗୁଡ଼ିକରେ ବ୍ୟାଙ୍କ ନଥିଲା, ସେଥିରେ ମଧ୍ୟ ନୂତନ ଭାବରେ ବ୍ୟାଙ୍କ ପ୍ରତିଷ୍ଠା ହେଉଛି ଏବଂ ଆଗକୁ ମଧ୍ୟ ସେଗୁଡ଼ିକ ଇନାଗୁରେଟ୍ ହେବ। ସେଭଳି ଆହୁରି ଅନେକ ଗୁଡ଼ିଏ ଯୋଜନା ଅଛି ଆମର ବ୍ୟାଙ୍କ। ତା ସହିତ ଆମର ଅନ୍ୟ ବିଭିନ୍ନ ବିଭାଗର ଯେଉଁ ରହିଲା, ଫିସରୀ ରହିଲା, ଏଗ୍ରିକଲଚର ରହିଲା ଏବଂ ମମତା ଯୋଜନା ରହିଲା, ICDSର ଏବଂ ବିଭିନ୍ନ ଯୋଜନା ଅଛି, ସେଗୁଡ଼ିକ ମଧ୍ୟ ଲୋକମାନଙ୍କର ଚାଲୁଛି। ଗ୍ରାମାଞ୍ଚଳରେ ବର୍ତ୍ତମାନ ତ ବିଭିନ୍ନ ପ୍ରକାର ସରକାରଙ୍କ ଯୋଜନା ଅଛି। ଦେଖନ୍ତୁ, ମମତା ଯୋଜନା ତ ସର୍ବତ୍ର ସବୁଆଡ଼େ ସବୁ ବେନିଫିସିଆରୀ ମାନେ, ହିତାଧିକାରୀ ମାନେ ପାଉଛନ୍ତି। ଗ୍ରାମାଞ୍ଚଳରେ ବିଶେଷତଃ ଆମେ ଦେଖୁଛେ ଯେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ହେଲା, ତା ଫଳରେ ଗ୍ରାମାଞ୍ଚଳରେ ଯେଉଁ ଭିତ୍ତିଭୂମି ଗୁଡ଼ିକ ତା'ର ମଜବୁତ ହେଉଛି, ଯଥା ମନ୍ଦିର ଏବଂ କୋଠଘର ଏବଂ ବିଭିନ୍ନ ପ୍ରକାର ସ୍କୁଲ, କଲେଜ, ତା ଭିତ୍ତିଭୂମିର ମଜବୁତ ହେବାରେ ଲାଗିଛି।
ନିଶ୍ଚିତ ଭାବେ ଏହା ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସଂଯୋଗ ହୋଇଥିବା ବିଭିନ୍ନ ପଞ୍ଚାୟତ ସ୍ତରରୁ କିପରି ଉନ୍ନତମାନର ବିକାଶ ଘଟାଇବା ପାଇଁ ଓଡ଼ିଶା ସରକାରଙ୍କ ମାଧ୍ୟମରେ ଯେଉଁ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉଛି, ତାକୁ ଲୋକଲୋଚନକୁ ଆଣି ତାକୁ ସମସ୍ତଙ୍କୁ ଜାଗରଣ କରିବାର ଅଛି। ତେଣୁକରି ଏ ମାଧ୍ୟମରେ ଆଜି ବରଗାଁ ପଞ୍ଚାୟତରେ ଆମର ଅଧ୍ୟକ୍ଷ ମହୋଦୟ ଅଛି ଓ ତାଙ୍କ ସାଥିରେ ସମସ୍ତ ନେତୃବୃନ୍ଦ, ପଦ ଅଧିକାରୀ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। ପ୍ରତି ପଞ୍ଚାୟତର ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି ଓ ତାଙ୍କ ମାଧ୍ୟମରେ SHG ମାଆମାନଙ୍କୁ ତାଙ୍କ ଷ୍ଟଲ୍ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି, ଆଜି ଉଦ୍ଘାଟନ ହେଲା, ତାଙ୍କ ମାଧ୍ୟମରେ ପ୍ରଚାର ପ୍ରସାର କରିବା ପାଇଁ।
ଉନ୍ନତମାନର ପଞ୍ଚାୟତ ସ୍ତରରୁ, ତୃଣମୂଳ ସ୍ତରରୁ କିପରି ଭାବେ ଉନ୍ନତ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀକୁ ସମସ୍ତଙ୍କ ଆଗରେ ପ୍ରଚାର ପ୍ରସାର କରିବା ପାଇଁ ଏ ମାଧ୍ୟମ କରାଯାଇଛି। ଏଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି ଓ ତାଙ୍କ 5T ସଚିବଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ଯୋଗୁଁ ଆଜି ସାରା ଓଡ଼ିଶା ହସମୁଖରିତ ହୋଇଛି ଓ ଗ୍ରାମାଞ୍ଚଳ ସହରାଞ୍ଚଳଠୁ ସମସ୍ତଙ୍କର ଉନ୍ନତି ପଥରେ ଆଗେଇ ଯାଇଛି।
ସମସ୍ତଙ୍କୁ ମୋର ନମସ୍କାର। ଏଠି ଉପସ୍ଥିତ ଆମର ମାନ୍ୟବର ବିଧାୟିକା ମାଙ୍କୁ ମୋର ନମସ୍କାର ଏବଂ MP ମହୋଦୟାଙ୍କୁ ମୋର ନମସ୍କାର। ମୋ ବରଗାଁ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି ଏବଂ ପାଣ୍ଡିଆନ ସାର୍ଙ୍କୁ ବି ଧନ୍ୟବାଦ ଜଣାଉଛି ଓ ନମସ୍କାର ଜଣାଉଛି।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।